ନୂତନ ଗୃହ ନିର୍ମାଣ କରିବା ସମୟରେ ଏହି ଚାରୋଟି ଭୁଲ କେବେ ବି କରିବେ ନାହିଁ। ଯଦି ଗୃହ ନିର୍ମାଣ କରିବା ସମୟରେ ଯଦି ଏହି ଚାରୋଟି ବ୍ୟତିକ୍ରମ ଗୃହରେ ରହିଯାଏ, ଜୀବନରେ ଯେତେ ସବୁ ଥାଇ ମଧ୍ୟ ନଥିଲା ପରି ଅନୁଭବ ହୁଏ। ସବୁବେଳେ ମାନସିକ ପୀଡ଼ା, ରୋଗ କଷ୍ଟ, ଅର୍ଥ ନଷ୍ଟ, ଏହିପରି ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ ଏବଂ ଭୁବନେଶ୍ୱର। ବନ୍ଧୁଗଣ, ଗୃହ ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ଯଦି କିଛି ତ୍ରୁଟି ରହିଯାଏ, ଯେପରିକି ଅଗ୍ନିକୋଣ ଖୋଲା ରହେ, ପୂର୍ବ ଏବଂ ଦକ୍ଷିଣର କୋଣ ଅଗ୍ନିକୋଣ କେବେ ବି ଖୋଲା ରଖନ୍ତୁ ନାହିଁ। ଅଗ୍ନିକୋଣରେ କେବେ ବି ପ୍ରବେଶ ଦ୍ୱାର କରନ୍ତୁ ନାହିଁ। ସେହିପରି ନୈଋତ କୋଣ, ପଶ୍ଚିମ ଏବଂ ଦକ୍ଷିଣର କୋଣ ଭାଗକୁ ନୈଋତ କୋଣ କୁହାଯାଏ। ନୈଋତ କୋଣରେ କେବେ ପ୍ରବେଶ ଦ୍ୱାର କରନ୍ତୁ ନାହିଁ କିମ୍ବା ନୈଋତ କୋଣକୁ କେବେ ଖୋଲା ରଖନ୍ତୁ ନାହିଁ। ବନ୍ଧୁଗଣ, ଗୃହ ନିର୍ମାଣ କରିବା ସମୟରେ ଯଦି ବି ଆପଣ ଏହି ଚାରୋଟି ଭୁଲ କରିବସନ୍ତି, ଆପଣ ସବୁବେଳେ ମାନସିକ ପୀଡ଼ା ଭୋଗିବାକୁ ପଡ଼ିବ ଏବଂ ଅର୍ଥ ନଷ୍ଟ ହେବ, ରୋଗ ପୀଡ଼ା ଲାଗି ରହିବ, ସବୁବେଳେ କିଛି ନା କିଛି ଭାତୃବିବାଦ ଦେଖାଯିବ, ଜମିଜମା ବିବାଦ ଦେଖାଯିବ, କିଛି ନା କିଛି କଷ୍ଟ ଆପଣଙ୍କୁ ମିଳିବ, ଯାହାଫଳରେ।